ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଦ୍ୱିତୀୟ ଟି-20 ଜିତିଲା ଭାରତ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। 8 ଓଭରରେ 91 ରନ୍ର ଟାର୍ଗେଟ୍ ଦେଇଥିଲା କଙ୍ଗାରୁ ବାହିନୀ। ମ୍ୟାଚ୍ର ହିରୋ ଥିଲେ ରୋହିତ ଶର୍ମା। 20 ବଲ୍ରେ 46 ରନ୍ କରିଥିଲେ। ନାଗପୁରରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ଅଷ୍ଟ୍ରେଲିଆ 8 ଓଭର ବିଶିଷ୍ଟ ମ୍ୟାଚ୍ରେ 5 ୱିକେଟ୍ ହରାଇ 90 ରନ୍ କରିଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ 2 ଓଭରରେ 13 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଓଦା ଆଉଟଫିଲ୍ଡ ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା ମ୍ୟାଚ୍। ତିନିଟିକିଆ ଟି-20 ସିରିଜ୍ 1-1ରେ ବରାବର ରହିଛି। ରବିବାର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନାଗପୁରରେ ଭାରତର ଦମଦାର ବିଜୟ। ସେକେଣ୍ଡ ଟି-20 ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛି। 8 ଓଭର ଟିକିଆ ଯେଉଁ ମ୍ୟାଚ୍ ଥିଲା, ସେଥିରେ ବହୁତ ଭଲ ପ୍ରଦର୍ଶନ କରିଛି। କେମିତି ଆପଣ ରେଟ୍ କରିବେ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ଗତକାଲିର ମ୍ୟାଚ୍ରେ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଦମଦାର ପ୍ରତ୍ୟାବର୍ତ୍ତନ ମୁଁ କହିବି। ବର୍ଷା ବାଧାପ୍ରାପ୍ତ ଏଇ ଯୋଉ 8 ଓଭରିଆ ଫର୍ମାଟ, ସର୍ଟ ଫର୍ମାଟକୁ ଆହୁରି ସର୍ଟର କରିଥିଲା ଏବଂ ସବୁଠୁ ବଡ କଥା ହେଲା ଆମର ବୋଲିଂରେ ଅକ୍ଷର ପଟେଲ, ଯିଏକି ପୂର୍ବ ଇଏରେ ବି ଭଲ ବୋଲିଂ କରିଥିଲେ ଏବଂ ଗତକାଲି ମଧ୍ୟ ତାଙ୍କ 2 ଓଭର ଭିତରେ ସେ 2ଟା ୱିକେଟ ନେଇଥିଲେ, ପ୍ରାରମ୍ଭିକ ଝଟକା ଦେଇଥିଲେ। ବୁମରା ମଧ୍ୟ ଗୋଟେ ୟର୍କରରେ ଯଦିଓ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ ତାଙ୍କ ପ୍ରଥମ ଓଭରରେ, କିନ୍ତୁ ସେ ଆରନ ଫିଞ୍ଚଙ୍କ ୱିକେଟ ନେଇଥିଲେ ୟର୍କରରେ, ଯୋଉଟାକୁ କି ପ୍ରତିପକ୍ଷର ଅଧିନାୟକ ମଧ୍ୟ ତାରିଫ କରିଥିଲେ। ତେଣୁ 91 ରନକୁ ଚେଜ୍ କରିବାକୁ ଆସି ଭାରତ ଯୋଉଭଳି ଢଙ୍ଗରେ ଖେଳ ଷ୍ଟାର୍ଟ କରିଥିଲା ତା ଦେଖିବାର ଥିଲା। ଆଉ ଖାସ କରି ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲିଲେ ଯେକୌଣସି ଟୋଟାଲକୁ ଭାରତ ଯେ ଚେଜ୍ କରିପାରିବ, ଗତକାଲିର ମ୍ୟାଚ୍ ତାକୁ ପ୍ରତିପାଦିତ କରିଛି।
ଶ୍ରୀଯୁକ୍ତ ବେହେରା, ଗତକାଲିର ମ୍ୟାଚ୍ର ହିରୋ ରୋହିତ ଶର୍ମା ଥିଲେ ବୋଲି କହିପାରିବା?
ଏଥିରେ ଆଦୌ ସନ୍ଦେହ ନାହିଁ, କାରଣ ରୋହିତ ଶର୍ମା ଅତି କମ ବଲରେ ମାନେ 46 ରନର ସଂଗ୍ରହ କରିଥିଲେ, ଯୋଉଟା କି ଗୋଟେ ସମୟରେ ଗୋଟେ ବଡ ଟୋଟାଲ ଭଳି ମନେ ହଉଥିଲା, ତାକୁ ଅନାୟାସରେ ଭାରତ ଚେଜ୍ କରିପାରିଥିଲା। ତେଣୁ ଭାରତ ପୁଣି ଥରେ ଦେଖେଇଛି ଯେ ବ୍ୟାଟିଂ ହିଁ ତାର ଶକ୍ତି।
ଶ୍ରୀଯୁକ୍ତ ବେହେରା, ଓଦା ଆଉଟଫିଲ୍ଡ ଥିଲା, ସେଥିପାଇଁ ବିଳମ୍ବରେ ମ୍ୟାଚ୍ ଷ୍ଟାର୍ଟ ହୋଇଥିଲା ଏବଂ ଯେଉଁ ଟସ୍ ଜିତି ଯେଉଁ ବୋଲିଂ ନିଷ୍ପତ୍ତି ନେଇଥିଲା ତାହା ଠିକ୍ ନିଷ୍ପତ୍ତି ଥିଲା ବୋଲି ଭାରତ ପାଇଁ ଆପଣ କହିବେ କି, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଆମେ ଯାହା ଦେଖାହଉଛି, ଟାର୍ଗେଟକୁ ଆମେ ଚେଜ୍ କରିବା ପାଇଁ ସବୁବେଳେ ଭଲ ପାଉଛେ ଏବଂ ଆମର ଶକ୍ତି ହେଲା ବ୍ୟାଟିଂ। ତେଣୁ ଆମେ ପଛରେ ଚେଜ୍ କରିକି ହିଁ ତାକୁ ମାନେ ଅନାୟାସରେ ଇଏ କରିଛେ। ଆଜିକାଲି ଟସ୍ ର ଭୂମିକା ବହୁତ ଗୋଟେ ନିର୍ଣ୍ଣାୟକ ରହୁଛି। ତେଣୁ ଗତକାଲି ଯୋଉ ଟସ୍ ଜିଣି ଆମେ ଚେଜ୍ କରିବା ପାଇଁ ବା ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଥିଲେ, ସେଟା ଯଥାର୍ଥ ବୋଲି ନିଜେ ବ୍ୟାଟିଂ କରି ଦେଖେଇଛନ୍ତି ରୋହିତ ଶର୍ମା ଏବଂ ତାଙ୍କର ନିଜର ନିଷ୍ପତ୍ତିକୁ ନିଜ ଦଳ ଠିକ ବୋଲି ପ୍ରତିପାଦିତ କରିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ନାଗପୁରରେ ଭାରତର ଦମଦାର ବିଜୟ ଏବଂ ଏହି ବିଜୟ ସହିତ ବର୍ତ୍ତମାନ ସିରିଜ 1-1ରେ ବରାବର ରହିଛି। ରବିବାର ଦିନ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ସେଇ ମ୍ୟାଚ୍ ହିଁ ନିର୍ଣ୍ଣୟ କରିବ ଯେ ପ୍ରକୃତରେ ସିରିଜ କାହା ନିକଟକୁ ଯାଉଛି।